ବନ୍ଦ ବାଥରୁମ ମଧ୍ୟରୁ ଉଦ୍ଧାର ହେଲେ ମହିଳା। ଜୟପୁର କୁମାରସାହିରେ ଘଟିଛି ଏଭଳି ଅଘଟଣ। ମହିଳା ଥାନାରେ ଏନେଇ ହୋଇଥିଲା ଅଭିଯୋଗ। ହ୍ୟୁମାନ୍ ରାଇଟ୍ସ ଓ ମହିଳା ଥାନା ସାହାଯ୍ୟରେ ଉଦ୍ଧାର ହେଲେ ମହିଳା।
କାଲି ଦିଗାପୁର ଗ୍ରାମବାସୀର ପ୍ରଫୁଲ୍ଲ ପାତ୍ର ଆସିକି ମୋତେ ଆଉ ଗ୍ରାମବାସୀ ମିଶିକିରି ଗୋଟେ ହ୍ୟୁମାନ୍ ରାଇଟ୍ ରିପୋର୍ଟ ଗୋଟେ ଦେଲେ। ତାଙ୍କ ଝିଅକୁ କୁମ୍ଭାର ସାହିରେ ମ୍ୟାରେଜ୍ କରିବାକୁ ଦେଇଥିଲେ ଭାରତୀ ପାତ୍ରକୁ। 8 ବର୍ଷ ହେଲାଣି ସେମାନଙ୍କ ଘରେ ବହୁତ ଟର୍ଚର୍ କରୁଛନ୍ତି, ବିଲକୁଲ ଛାଡ଼ୁନାହାନ୍ତି। ଘର ଲୋକ ଗଲେ ମାରି ପିଟି ବୋଲି ବହୁତ ଗୁଡ଼ିଏ ସେ ଅଭିଯୋଗ ଦେଇଥିଲେ। ମୁଁ ମହିଳା ଥାନାକୁ ଆସିକି ସେ ଅଭିଯୋଗ ଭିତ୍ତି କରିକି ମହିଳା ଥାନାରେ ରିପୋର୍ଟ ଦେଲି। ଆଉ ମହିଳା ଥାନା ପୋଲିସ ସହାୟତାରେ ମୁଁ ତାଙ୍କୁ ରେସ୍କ୍ୟୁ କରିଛି ଆଜି। ଆଉ ରେସ୍କ୍ୟୁ କରିକି ତାଙ୍କୁ ଆଣିଛି।
ଆଉ ତାକୁ ମ୍ୟାରେଜ୍ କରିଥିଲୁ ଆମେ ଗୋଟେ 8 ବର୍ଷ ତଳେ ତାକୁ ମ୍ୟାରେଜ୍ କରିଥିଲୁ। ତାକୁ ବହୁତ ନିର୍ଯାତନା ଦେଇଥିଲେ, ପ୍ଲସ୍ ମାନସିକ ନିର୍ଯାତନା ଦେଇଥିଲେ। ତାର ଏବେ ଯାହା ପ୍ରୋବ୍ଲେମ୍ ଅଛି, ଟିକେ ମାନସିକ ପ୍ରୋବ୍ଲେମ୍ ବହୁତ ରହୁଛି। ସେଇଟା ପାଇଁ ବୋଲେ ଆମେ ହ୍ୟୁମାନ୍ ରାଇଟ୍ସକୁ କମ୍ପ୍ଲେନ୍ କରିଥିଲୁ, ଯାହାଦ୍ୱାରା କି ହ୍ୟୁମାନ୍ ରାଇଟ୍ସ ସାହାଯ୍ୟରେ ମହିଳା ଥାନାରେ କମ୍ପ୍ଲେନ୍ କରି ଆମେ ତାର ରେସ୍କ୍ୟୁ କରିଥିଲୁ।
ଯେବେ ଆଇଲେ ମୁଁ ଗଲା ଆଇଲା ଭିତରେ ମରା ପିଟା କରୁନି, ଗଲା ଭିତରେ ମରା ପିଟା କରୁଛି। ତା ନାକ ଛିଡ଼ିଛି, କାନ ଛିଡ଼ିଛି, ଇଏ ହେଇଛି। ତାକୁ ପାଇଟି କରୁନି, ରାନ୍ଧିବାରେ ବୁଝୁନି, ଚା କରିବାରେ ବୁଝୁନି, ଏଇଟା କରୁନି ବୋଲିକିରି ତା ଦିଅରକୁ ଭାଉଜ ରଖିଛି।
ଆମେ ହଠାତ୍ରେ ପଳେଇଲାରୁ ଏଇଟା ସବୁ